ଆରେ ବଗୁଲା, ଚଗଲା, ନଟିଆ, ରାଧୁଆ, ଆରେ କୁଆଡ଼େ ଗଲ ବା? ଆରେ ଆସୁନ, ଆରେ ଶୀଘ୍ର ଆସ। କ'ଣ କହିଲେ ନାରାୟଣ? କୁଆଡ଼େ ଯିବ? ଆରେ ଏ ଆମ ଗାଁ ଶିବ ମନ୍ଦିର ଟିକେ ବା। କ'ଣ କହିଲେ ଆଜ୍ଞା? ପୂଜା କରିବାକୁ? ଆରେ ଦେଖୁନ, ପୂଜା ବା ଆରମ୍ଭ ହେଇଗଲାଣି। ଆଲୋ, ଏଠି ତ କ'ଣ ଖିଆ ପିଆ ପାଇଁ ଗହଳି ହେଇଛି କି କ'ଣ? ଆଉ ତମେ ପୂଜା କରିବ କ'ଣ କହୁଛ ବା? ମଲା, ଏଇଟା ବା ପେଟ ପୂଜା। ନାରାୟଣ, ପତର ଆଣେ, ପତର ଆଣେ। ନା ମ, ଏଠି ଯୋଉ ଭଳିଆ ଗହଳି ହେଇଛି, ମତେ ଆଜି ମିଳିବନି ବୋଧେ। ଦେଖୁନ ସମସ୍ତେ କ'ଣ ହଉଛନ୍ତି, ଚାରିପଟୁ ସମସ୍ତେ ହାତ ବଢ଼େଇଛନ୍ତି, କିନ୍ତୁ ଦବା ବାଲା ଜଣେ। ଅಯ್ୟ ଭାଇ, ଖଲିପତ୍ରଟାକୁ ଗୋଟେ ଜାଗାରେ ରଖିଦେଇଥିଲେ ଲୋକମାନେ ଆପେ ଆପେ ନେଇକି ତାଙ୍କର ଖାଇନଥାନ୍ତେ? ଆଉ ନା, କାଳେ ଲୋକମାନେ ପତରକୁ ଖାଇଯିବେ। ଏଇ ଦେଖୁନ, ଖଲି ପତ୍ର ଖଣ୍ଡେ ପାଇବାକୁ ଏମାନେ କ'ଣ ସବୁ ହଉଛନ୍ତି। ସମସ୍ତେ ସେ ଯଜ୍ଞ ମଣ୍ଡପ ଉପରେ ଚଢ଼ିଗଲେଣି। ମଲା, ନ ଚଢ଼ିଲେ ପା ଶୀଘ୍ର ମିଳିବନି, ଆଉ ଶୀଘ୍ର ନ ମିଳିଲେ କାଳେ ସିଆଡ଼େ ହଣ୍ଡା ଖାଲି ହେଇଯିବ। ଆଉ ଦେଖୁଛଟି ଏଠି କୋଉ ଭଳିଆ ଗହଳି। ଇଲୋ ହେ ଅନା ବା, ସିଆଡ଼େ ଲୋକ ପତର ଧରିକି ଲାଇନରେ ଠିଆ ହେଇଛନ୍ତି, ଏଠି ଏ ଭଉଣୀ ହାଉଁ ହାଉଁ କରିକି ଖାଇ ଚାଲିଛନ୍ତି। ଏଇଠି ଭଉଣୀ, ଏଗୁଡ଼ା ଭଲ କଥା ନା? ଲୋକ ଆମର ଲାଇନରେ ଠିଆ ହେଇଛନ୍ତି, ଆପଣ ଏମିତି ତାଙ୍କରି ଆଗରେ ହାଉଁ ହାଉଁ କରି ନାଚିବେ କି?
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ମଲା, ସିଏ କଷ୍ଟ କରିକି ଆଗ ଆଣିଛନ୍ତି। ଆଉ ହଉ, ତାଙ୍କୁ ଛାଡ଼, ୟାଙ୍କୁ ଦେଖ, ମଝିର ଲାଇନ ଭାଙ୍ଗିକି ଯିବାକୁ ବୋଧେ ଚାହୁଁଥିଲେ, ହେଲେ ସିଏ ଭାଇ ତଡ଼ି ଦେଲେଣି। ଯାହା କହରେ ନାରାୟଣ, ଲୋକମାନେ ଆମର ଭାରି ଶୃଙ୍ଖଳିତ। ଆଉ ଶୃଙ୍ଖଳିତ ହେବେନି? କରୋନା ପା ତାଙ୍କୁ ଶୃଙ୍ଖଳା ଜ୍ଞାନଟା ବାଟିକି ପିଏଇ ଦେଇକି ଯାଇଛି। ଅୟ ସୁଧି ଜାନେ, ଇଏ ସମୟ କ'ଣ ଜାଣୁଛନ୍ତି ଟି? ଆପଣମାନେ ଖିଆପିଆ କରନ୍ତୁ, ମନା ନାହିଁ, ହେଲେ ଟିକେ ନିୟମ ତ ମାନନ୍ତୁ। ସତରେ ନାରାୟଣ, ପୋଲିସ ଆସିବ ଯଦି ଇଏ ଭୋଜିକୁ ଏକାଥରେ ବନ୍ଦ କରିଦେବ। ଆଁ, କ'ଣ କହିଲେ? ଆଉଥରେ କହିଲେ। ଆଉ ନା କିଏ, ଏଇଟା କୋଉ ଜାଗା ଆଉ କିଏ ଆଇଛନ୍ତି ଦେଖୁଛନ୍ତି ଟି? ହେଁ, ଆଲୋ, ଇଏ ତ ଆମ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାରେ। ହଇରେ ନାରାୟଣ, ଏଠି କ'ଣ ବିଜେଡି ସଭା ହଉଛି କିରେ? ନାଇଁ ନାଇଁ ଆଜ୍ଞା, ଗାନ୍ଧୀ ଜୟନ୍ତୀ ପାଇଁ ଏଠି ସଭା ଆୟୋଜନ ହେଇଥିଲା। ଏ ତା ମାନେ ଇଏ ଗାନ୍ଧୀଙ୍କ ଆଦର୍ଶରେ ସବୁ ଅନୁପ୍ରାଣିତ ହେଇକି ଏମିତି ଠେଲା ପେଲା ହଉଛନ୍ତି ନା କ'ଣ ବା? ହଁ ବା, ଏଠି ଗାନ୍ଧୀଙ୍କ କଥା କୁହା ହଉଛି, ହେଲେ କିଛି ହାତ ଗଣତି ଲୋକ ସଭାରେ ବଇଛନ୍ତି, ଆଉ ବାକି ଖାଲି ଚଉକି ଶୁଣୁଛନ୍ତି। ହଁ, ମୋ ଭାଷଣ ଶୁଣିଲେ କ'ଣ ଆମର ପେଟ ପୁରିବ? ପଙ୍ଗତ ବାଡ଼େଇ ଦେଇକି ଘରକୁ ଗଲେ ଲାଭ ଅଛି ନା ଆଉ। ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ କାମାକ୍ଷାନଗରର। ହଉ, ଏମିତି ଲୀଳା ଚାଲିଥାଉ, ଆମର ତ ଏ ଗହଳିରେ ପଶିକି ଭୋଜି ଖାଇବାର ନାହିଁ, ତେଣୁ ଚାଲନ୍ତୁ ପଳେଇବା। ନା ମ, ଯିବା କୁଆଡ଼େ, ପୁରା ଫସିଗଲେ ଆମେ। ଆରେ କୋଉଠି ଫସିଲ? କିଏ ଫସିଲା କିରେ ନାରାୟଣ? ମଲା ଦେଖୁନ। ଆଲୋ, ଇଏ କ'ଣ କିରେ? ଏଠି ବି କ'ଣ ଅରୁଆ ଡାଲମା ମିଳୁଛି କିରେ? ନାଇଁ ନାଇଁ ଆଜ୍ଞା, ଏଠି ଟୀକା ମିଳୁଛି। ଟୀକା, ଟୀକା ମାନେ ମିଳିବ ଭାବିକି ସବୁ ଆଇଛନ୍ତି। ହେ ଭଗବାନ, ଆରେ ଟୀକା ନେବାକୁ ଏତେ ଗହଳି! 4-6 ମାସ ପୂର୍ବେ ଏମିତି ତ ଗହଳି ହଉଥିଲା, ଏବେ ବି ଏମିତି। ଯାହା କରେ ନାରାୟଣ, ଆମ ଲୋକଙ୍କର ସଚେତନତା ଦେଖିକି ଆମକୁ ତ ଖୁସି ଲାଗୁଛି, ହେଲେ ଦୁଃଖ ଲାଗୁଛି, ବିଚରା ଯାହାକୁ କରୋନା ହେଇନଥିବ ସେ ଏଉଠୁ ଧରିକି ଘରକୁ ଫେରିବ। ହୟ ମା, ମାଉସୀ, ପିଉସୀ, ଭଉଣୀ, ଅପା, ନାନୀ, ଦେଇ ଇତ୍ୟାଦି ଇତ୍ୟାଦି ମାନେ, ଆପଣମାନେ କ'ଣ ପାଇଁ ଟୀକା ନେବେ? କରୋନାରୁ ବଞ୍ଚିବା ପାଇଁ ତ। ହେଲେ ଏଠି ଆପଣ ଯେମିତି ହଉଛନ୍ତି, ଆମକୁ ତ ଡର ଲାଗିଲାଣି। ଦଶହରା ପୂର୍ବରୁ ତୃତୀୟ ଲହର ଆସିଯିବାଟା ଥୟ। ହରେ ହେ ନାରାୟଣ, ପୋଲିସ ଭାଇମାନଙ୍କୁ ଖବର ଦେ। ଆରେ ପୋଲିସ ଭାଇମାନଙ୍କୁ ଖବର ଦେ, ସେ ଆସନ୍ତୁ, ୟାଙ୍କୁ ଲାଇନକୁ ଆଣିବେ। ଛୋପା ନା କିଏ, ପୋଲିସ ଭାଇମାନେ ନାହାନ୍ତି ନା କ'ଣ? ଦେଖୁନାହାନ୍ତି, ସେ ଗେଟ୍ ଭିତରେ ଦେଖନ୍ତୁ। କିରେ, ଇଏ ବାହାରେ ରହିବା ଲୋକ ତା ଭିତରେ କ'ଣ କରୁଛନ୍ତି? ଲାଗୁଛି ଏ ଲହଡ଼ି ଦେଖିକି ବୋଧେ ସେମାନେ ଡରିକି ଭିତରେ ପଶି ଯାଇଛନ୍ତି। ଆଉ ସତରେ ନାରାୟଣ, ଆମକୁ ଲାଗିଲାଣି ଟୀକା ପାଇଁ ଏଠି କାହାର ପ୍ରାଣ ପଳେଇବ। କିଏ, ଏଠି ତ ଗେଟ୍ ଖୋଲୁନି, ଆପଣମାନେ କାହିଁକି ଏମିତି ହଉଛନ୍ତି ଭାଇମାନେ? ନାଇଁ ନାଇଁ ଆଜ୍ଞା, ଗେଟ୍ ଖୋଲା ଥିଲା, ମାତ୍ର 120 ଟୀକା ଆଇଛି ତ ଲୋକ କିନ୍ତୁ ତାର ଡବଲ ପଳେଇ ଆସିବାରୁ ମେଡିକାଲ ବାଲା ଗେଟ୍ରେ ତାଲା ପକେଇ ଦେଇଛନ୍ତି। ଆଉ ତାପରେ ତ ଏଠି ଟୀକା ପାଇଁ ଟଣା ଉଟରା ଆରମ୍ଭ ହେଇଯାଇଛି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ି ଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରର। ଥରେ ଭାବିଲେ ଆଜ୍ଞା, କି ଅବସ୍ଥା ଏଠି! ଲୋକ ଟୀକା ନେବାକୁ ଆଇଛନ୍ତି, କିନ୍ତୁ ମେଡିକାଲରେ କିଛି ବି ବ୍ୟବସ୍ଥା ନାହିଁ। ଶେଷରେ ମହିଳାମାନେ ଠେଲାପେଲା ହେଉଛନ୍ତି ଆଧାର କାର୍ଡ଼ ଧରିକି। ଇଏ ଭଉଣୀ ପୁଣି ଛୁଆକୁ ଧରିକି ସେ ଗହଳିରେ ଠିଆ ହେଇଛନ୍ତି। ଇଏ ପୁଣି କୋଉ ଆଜ୍ଞା ଅପନ୍ତରିଆ ଜାଗା ନୁହଁ, ଭୁବନେଶ୍ୱରରୁ ଜଷ୍ଟ ଅଳ୍ପ କିଛି ଦୂରର। ସ୍ୱାସ୍ଥ୍ୟ ବିଭାଗକୁ ଆମର ଅନୁରୋଧ ଆଜ୍ଞା, ଖାଲି ଭୁବନେଶ୍ୱରରେ ଟୀକା କେନ୍ଦ୍ର ଗୁଡ଼ିକର ବାଉଁଶ ପୋତିକି ଟେଣ୍ଟ ବାନ୍ଧିକି ମିଡ଼ିଆରେ ପ୍ରଚାର କରିଦେଲେ କେବେ ଟୀକାକରଣ ସଫଳ ହେବନି। ଲୋକମାନେ କେମିତି ସୁବିଧାରେ ଟୀକା ନେଇକି ଘରକୁ ଯିବେ, ସେ ବ୍ୟବସ୍ଥା ରାଜ୍ୟ ସାରା କରାଯାଉ। ଏ ଲୋକମାନଙ୍କର ବି ସମାନ ଅଧିକାର ଅଛି ଆଉ ତାଙ୍କ ହକ୍ ବି ସେଇଟା।